ଝରଝରାର ପ୍ରସ୍ତୁତି ବୈଠକ, ଝରଝରା 2023 ସ୍ମରଣିକା ଉନ୍ମୋଚନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କଳା ଓ ସଂସ୍କୃତି ପରମ୍ପରା ସାଂସ୍କୃତିକ ଧାରାକୁ ରାଜଗାଙ୍ଗପୁର ପୂର୍ବତନ ଝରଝରା ନାମକ ସ୍ମରଣ କରି ଝରଝରା 2008 ଠାରୁ ଆରମ୍ଭ କରାଯାଇଥିଲା। ରାଜଗାଙ୍ଗପୁର ଅଞ୍ଚଳର ସାଂସ୍କୃତିକ କଳା, ପାରମ୍ପରିକ ନୃତ୍ୟ ସଙ୍ଗୀତକୁ ଉଜାଗର କରିବା ଉଦ୍ଦେଶ୍ୟରେ ଏ ପର୍ବ ଝରଝରା 16 ବର୍ଷ ଧରି ପ୍ରଚଳିତ ହୋଇ ଆସୁଛି। ଚଳିତ ବର୍ଷ କିପରି ଝରଝରା 2024କୁ ପାଳନ କରାଯିବ, ତାର ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ତା ସହ ଝରଝରା 2023ର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ ଅଶୋକ ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜଗାଙ୍ଗପୁର ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, କମିଟିର ସଭାପତି ମୋହନଲାଲ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ଆନନ୍ଦ କୁମାର ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ କୁମାର ଗୋଡ଼ଟିଆ, ଝରଝର କମିଟି ସଦସ୍ୟ ମଧ୍ୟରୁ ପଦ୍ମନାଭ ସାମଲ, ବୀରେନ୍ଦ୍ର କୁମାର ରଥ, ଜିତୁ ଦାସ, ଅରୁଣ କୁମାର ସାମଲ, ଦେବରଞ୍ଜନ ବିନୋଦ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅମରେଶ ପଣ୍ଡା, ସୁଶୀଲ ଲାକ୍ରା, ଇଫ୍ତକାର ଅହମ୍ମଦ, ଜାଫର ମୋବିନ ଅହମ୍ମଦ, ଶଶିରେଖା ସାମଲ ପ୍ରମୁଖ ଆଗାମୀ ଝରଝରା ମହୋତ୍ସବ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇପାରିବ, ତା ଉପରେ ନିଜ ନିଜର ମତ ରଖିଥିଲେ। ରାଜଗାଙ୍ଗପୁର ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ଉପସ୍ଥିତ ଥିଲେ। 2024 ଝରଝରା କିଭଳି ଭାବରେ ଆହୁରି ଧୁମଧାମର ସହ ପାଳନ କରିବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଅମ୍ବିକା ପ୍ରସନ୍ନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।